ଶିଳ୍ପ ସମୃଦ୍ଧ ହେବ ଓଡ଼ିଶା, ସୃଷ୍ଟି ହେବ ଅଧିକ ନିଯୁକ୍ତି ସୁଯୋଗ। ମୋହନଙ୍କ ଫୋକସରେ ଶିଳ୍ପ ଓ ନିଯୁକ୍ତି। ରାଜ୍ୟ ଶିଳ୍ପ ଇତିହାସରେ ଯୋଡ଼ି ହେଲା ଆଉ ଏକ ସ୍ୱର୍ଣ୍ଣିମ ଇତିହାସ। 12ଟି ଜିଲ୍ଲାରେ 27ଟି ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ମୋଟ 25,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପୁଞ୍ଜି ବିନିଯୋଗ ହେବ। ଏହାଦ୍ୱାରା 52,000ରୁ ଅଧିକ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଶିଳ୍ପ ବିଭାଗ ଆୟୋଜିତ କାର୍ଯ୍ୟକ୍ରମରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ପ୍ରତି ନିବେଶ ଆସିବା ଦ୍ୱାରା ଓଡ଼ିଶା ପ୍ରତି ଶିଳ୍ପ ଜଗତର ଭରସା ବୃଦ୍ଧି ପାଉଛି। ଓଡ଼ିଶାକୁ ପୂର୍ବ ଭାରତର ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବାକୁ ରାଜ୍ୟ ସରକାର ବିଭିନ୍ନ ହାଇ ଭ୍ୟାଲ୍ୟୁ ପ୍ରଡକ୍ଟ ଉତ୍ପାଦ ଦିଗରେ ନିବେଶକମାନଙ୍କୁ ଆକୃଷ୍ଟ କରୁଛନ୍ତି ବୋଲି କହିଛନ୍ତି ମୋହନ ମାଝୀ। ଶିଳ୍ପ ସ୍ଥାପନ ପାଇଁ ଶିଳ୍ପପତିଙ୍କୁ ରାଜ୍ୟ ସରକାର ସମସ୍ତ ସହଯୋଗ ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ସେ ଭରସା ଦେଇଛନ୍ତି।
30ଟି ଜିଲ୍ଲାରୁ 27ଟି ଜିଲ୍ଲାରେ ଯେଉଁ ପ୍ରତି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବାର ଯେଉଁ ଅଭିପ୍ରାୟ ଆମେ ରଖିଥିଲୁ, ତାହା ମଧ୍ୟ ସଫଳ ହେବା ପାଇଁ ଯାଉଛୁ। 27ଟି ଜିଲ୍ଲାରେ ଆମର ଗ୍ରାଉଣ୍ଡ ବ୍ରେକିଂ ଆଜିକୁ ମିଶାଇ ସମ୍ପନ୍ନ ହେଇଛି ଏବଂ ସେଥିରେ ସମୁଦାୟ 84ଟି କମ୍ପାନୀ ଏଥିରେ ଭିତ୍ତିପ୍ରସ୍ତର ସ୍ଥାପନା କରିସାରିଛନ୍ତି ଆଜିକୁ ମିଶାଇଲା ପରେ ଏବଂ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ଓଡ଼ିଶାରେ ଶିଳ୍ପାୟନ ପାଇଁ ହେଇଛି। 52,000ରୁ ଅଧିକ ଯୁବକ ଯୁବତୀ, ଓଡ଼ିଆ ପିଲା, ଯେଉଁମାନେ ଓଡ଼ିଶାରେ ବା ଓଡ଼ିଶା ବାହାରେ ବି ଯେଉଁମାନେ ପାଠ ପଢ଼ିଥିଲେ, ସାଧାରଣ ପିଲା, ଟେକ୍ନିକାଲ ପିଲା, ସମସ୍ତଙ୍କୁ ନିଯୁକ୍ତି ଦେବାରେ ଆଜି ଆମ ସରକାର ସକ୍ଷମ ହୋଇଛନ୍ତି।
ସେପଟେ ରାଜ୍ୟସ୍ତରୀୟ ନିଯୁକ୍ତି ମେଳାରେ 1686 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ସରକାର। ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ନିଯୁକ୍ତି ମେଳାରେ ସାତଟି ବିଭାଗର ନିଯୁକ୍ତି ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ସର୍ବାଧିକ 982 ଜଣ ଓ ଜଳସମ୍ପଦ ବିଭାଗରେ 413 ଜଣଙ୍କୁ ଆପଏଣ୍ଟମେଣ୍ଟ ଲେଟର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତ 15 ମାସରେ ମୋଟ 1,07,926 ଜଣଙ୍କୁ ନିଯୁକ୍ତି ଦିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ ପଦବୀରେ 30,032 ଜଣଙ୍କୁ ନିଯୁକ୍ତି ମିଳିଥିବା ବେଳେ ଘରୋଇ କ୍ଷେତ୍ରରେ 77,894 ନିଯୁକ୍ତି ପାଇଛନ୍ତି।
ଗତ ଗୋଟିଏ ବର୍ଷରେ, ପ୍ରଥମ ବର୍ଷରେ ଆମେ 28,346 ଜଣଙ୍କୁ ନିଯୁକ୍ତି ଦେଇଥିଲୁ। ଇଏ ଦ୍ୱିତୀୟ ବର୍ଷର ଦ୍ୱିତୀୟ ନିଯୁକ୍ତି ମେଳାରେ 1686 ଜଣଙ୍କୁ ସାତଟି ବିଭାଗରେ ଏବଂ ତା ସହିତ ଅନ୍ୟାନ୍ୟ ବିଭାଗରେ ମଧ୍ୟ ଆମେ ନିଯୁକ୍ତି ଦେଇଛୁ। ଗତ 15 ମାସ ମଧ୍ୟରେ ଆମେ 30,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛୁ।
ରାଜ୍ୟରେ ବିଜେପି ସରକାରକୁ 15 ମାସ ପୂରିଛି। ଏହି ସମୟରେ ରାଜ୍ୟ ସରକାର 260ଟି ଶିଳ୍ପ ପ୍ରକଳ୍ପ ମଞ୍ଜୁର କରିଛନ୍ତି। ଏହାଦ୍ୱାରା 5,60,000 କୋଟି ଟଙ୍କାର ପୁଞ୍ଜି ନିବେଶ ଆସିବା ସହିତ 3,60,000 ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇଛି। ଏଥିରୁ 84ଟି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହାଦ୍ୱାରା 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ହୋଇପାରିଛି। 1,64,000 ନିଯୁକ୍ତି ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଭାଗୀରଥୀଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।